ମୋର ଜୀବନସାଥୀ ଦରକାର, ମୋ ପାଇଁ ଝିଅ ଖୋଜନ୍ତୁ ସରକାର। ମୁଁ ଦିବ୍ୟାଙ୍ଗ ହୋଇଥିବାରୁ କେହି ଝିଅ ଦେଉନାହାନ୍ତି। ମୋ ପାଇଁ ଜୀବନସାଥୀ ବନ୍ଦୋବସ୍ତ କଲେ ମୁଁ ଉପକୃତ ହେବି। ଏହି ଦରଖାସ୍ତଟି ଉପରେ ପ୍ରଥମେ ନଜର ପକାନ୍ତୁ। ଲେଖାଯାଇଛି, ଶ୍ରୀଯୁକ୍ତ ଜିଲ୍ଲାପାଳ ମହୋଦୟ, ଅନୁଗୁଳ। ଏହି ଦରଖାସ୍ତଟି ହେଉଛି ଜଣେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କର। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ସେ ଦିବ୍ୟାଙ୍ଗ ଭତ୍ତା ପାଇଁ ନୁହେଁ, ଜୀବନସାଥୀ ଖୋଜିଦେବାକୁ ଅନୁଗୁଳ ଜିଲ୍ଲାପାଳଙ୍କୁ ଆବେଦନ ପତ୍ର ଦେଇଛନ୍ତି। ଆଜ୍ଞା ହଁ, ଠିକ୍ ଶୁଣିଲେ ଆପଣ। କିଏ ଭତ୍ତା ପାଇଁ ତ କିଏ ଘର ପାଇଁ, କିଏ ରାସନ କାର୍ଡ ପାଇଁ ତ ଆଉ କିଏ ରାସ୍ତା ପାଇଁ। ଏମିତି ବିଭିନ୍ନ ସମସ୍ୟା ନେଇ ଶହ ଶହ ଲୋକେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସନ୍ତି। କିନ୍ତୁ ଅନୁଗୁଳ ଛେଣ୍ଡିପଦା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଅନୁଷ୍ଠିତ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ଅଜବ ଆବେଦନପତ୍ର ନେଇ ପହଞ୍ଚିଥିଲେ ନୂଆପଡ଼ା ଗାଁର ମୁରଲୀଧର ମହାପାତ୍ରଙ୍କ ସାନପୁଅ ସଞ୍ଜୀବ ମହାପାତ୍ର।
ମୁଁ ଆସିଛି, ବାପା ମା ତ ଆଉ ରୋଷେଇ ବାସ କରିବା ପାଇଁ ପୁରା ଅକ୍ଷମ। ମୁଁ ସରକାରକୁ ନିବେଦନ କରୁଛି, ମୋ ପାଇଁ ଜୀବନ ସାଥୀରେ ଖୋଜିଦେଲେ ମୁଁ ସରକାର ପାଖରେ ବହୁତ ଋଣ କରୁଛି ସରକାରକୁ, ସରକାର କିନ୍ତୁ ମୋ ପାଇଁ ବ୍ୟବସ୍ଥା କରନ୍ତୁ।
ଏହି ଆବେଦନ ପତ୍ରରେ ଲେଖାଯାଇଛି, ଜିଲ୍ଲାପାଳ ମହାଶୟ, ମୁଁ ଦିବ୍ୟାଙ୍ଗ, ଏଥିପାଇଁ ମୋତେ କେହି ଝିଅ ଦେଉନାହାନ୍ତି। ମୋ ବାପା ମା ବୁଢ଼ାବୁଢ଼ୀ ହୋଇଗଲେଣି, ସେମାନେ ରୋଷେଇବାସ କରି ଖାଇପାରୁନାହାନ୍ତି। ବଡ଼ ଭାଇ ଅଲଗା ରହୁଥିବାରୁ ଚଳଣିରେ ଅସୁବିଧା ହେଉଛି। ତେଣୁ ମୋ ପାଇଁ ନିହାତି ଜଣେ ଜୀବନସାଥୀ ଦରକାର। ଆପଣ ଅନୁଗୁଳର କୌଣସି ଆଶ୍ରମରୁ ମୋ ପାଇଁ ଜୀବନସାଥୀ ବନ୍ଦୋବସ୍ତ କଲେ ମୁଁ ଉପକୃତ ହେବି। ଅନୁଗୁଳ ଜିଲ୍ଲାପାଳ ମଧ୍ୟ ତାଙ୍କ ଅଭିଯୋଗ ପତ୍ର ଗ୍ରହଣ କରିଛନ୍ତି। ଖୋଦ ଜିଲ୍ଲାପାଳ ଅଭିଯୋଗ ଶୁଣାଣି ଶିବିରରେ ଉପସ୍ଥିତ ରହିଥିଲେ। ଲୋକମାନେ ଧାଡ଼ିରେ ଆସି ସମସ୍ତେ ଦରଖାସ୍ତ ମାଧ୍ୟମରେ ନିଜ ଅଭିଯୋଗ ଜିଲ୍ଲାପାଳଙ୍କୁ ଜଣାଇଥିଲେ। କିନ୍ତୁ ଦିବ୍ୟାଙ୍ଗ ବ୍ୟକ୍ତି ସଞ୍ଜୀବ ମହାପାତ୍ରଙ୍କ ଅଭିଯୋଗ ଆବେଦନ ଥିଲା ଟିକିଏ ଅଜବ। ଜିଲ୍ଲାପାଳ ମଧ୍ୟ ସମସ୍ତ ଅଭିଯୋଗ ପତ୍ର ଗ୍ରହଣ କରି ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଉଥିଲେ। ଏହି ଅଜବ ଆବେଦନ ପତ୍ର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଅନୁଗୁଳରୁ ବିରଜା ପ୍ରସାଦ ଦାସ, ଓଡ଼ିଶା ରିପୋର୍ଟର।